ସାତ ଜନ୍ମ ପାଇଁ ସାଥୀ ରୂପର ପ୍ରତିଶ୍ରୁତି ଦେବି।
ସ୍ୱାତି, ବାସର ରାତି, ଫୁଲର ବିଛଣା, ନାଲି ଓଢ଼ଣୀ ତଳେ ଅୟୁତ ଯୁଗର କାମନା। ଫଳବତୀ କରିବାକୁ ତମେ ନାରୀ ଆଉ ମୁଁ ପୁରୁଷ। ମନରେ କେତେ ଆଶା, ଆଖିରେ କେତେ ଭାଷା, ହୃଦୟରେ କେତେ ଆନ୍ତରିକତା ଆଉ ଦେହରେ କେତେ ମାଦକତା।
ଆପଣ ଏମିତି ହସୁଛନ୍ତି କାହିଁକି?
ମନ ଦୁଃଖରେ କାନ୍ଦିଲେ କି ଲାଭ ପାଇବି?
ମାନେ?
ପୁଣି ଗୋଟାଏ ପୁରୁଣା ପାଠର ଆଲୋଚନା, ସେଇ ନିର୍ଦ୍ଦିଷ୍ଟ ପୃଷ୍ଠା, ନିର୍ଦ୍ଦିଷ୍ଟ ସଂଖ୍ୟା, ନିର୍ଦ୍ଦିଷ୍ଟ ପ୍ରଶ୍ନ, ଉତ୍ତର, ସବୁ କିଛି ବୁଝିପାରିଲନି ବୋଧେ? ମାନେ ମୋ କହିବା କଥା, ସେଇ ରାତି, ସେଇ ରଙ୍ଗର ପୋଷାକ, ସେଇ ରଜନୀଗନ୍ଧାର ମହକ, କିଛି ବଦଳିନି। ବଦଳିଛି ତ କେବଳ ଏଇ ଓଢ଼ଣୀ ତଳର ମୁହଁଟା।
କଣ ଏମିତି ପାଗଳ ଭଳି ଗପି ଯାଉଛ? ଆଜି ପରା ଆମ ବାସର ରାତି, ମୁଁ ତମ ସ୍ତ୍ରୀ। ଏ ରାତିକୁ, ଏ ଦୀପକୁ ସାକ୍ଷୀ ରଖି ଆଜି ତମେ ସ୍ୱାମୀ ସ୍ତ୍ରୀ ମଜବୁତ ସମ୍ପର୍କରେ ବାନ୍ଧି ନୂଆ ସଂସାର ଗଢ଼ିବା।
ସ୍ୱାମୀ, ସ୍ତ୍ରୀ, ସଂସାର, ଏସବୁ ଅନ୍ୟ କାହା ପାଇଁ କଣ ହେଇପାରେ, କିନ୍ତୁ ମୋ ପାଇଁ ଗୋଟାଏ ଗୋଟାଏ ଅବିଶ୍ୱାସର ଅଣନିଶ୍ୱାସୀ ଗୁମ୍ଫା। ଆଲୋକ ନାହିଁ, ଯାହା ଭିତରେ ଅଛି ଖାଲି ମେଞ୍ଚା ମେଞ୍ଚା ଗାଢ଼ ଅନ୍ଧାର। ତେଣୁ ମୁଁ କଣ କହୁଥିଲି, ଯେତେ ଶୀଘ୍ର ପାରୁଛ ତମେ ଏ ଘର ଛାଡି ଚାଲିଯାଅ।
କୁଆଡେ ଚାଲିଯିବି?
ଫେରାଇଲା କାଇଁ ଆଉଛି ଯୋଡୁ।